ସେ କହିଲେ ରତ୍ନମାଳାରେ ପଡ଼ି ପଳେଇ। ପକୁଡ଼ି।
କୋଉଠି ଚାଲ ଦେଖିବା, ସେଇଠିକି ଯିବା ଜଟିଆ ବାବା ପାଖକୁ।
ନା ନା।
ସକାଳେ ଯାଇଥିଲା ଭୁଲି ହଉଛୁ।
ଏପଟା ଉଠେଇଲା କଣ? ଆଗ ଗୋଟା ଉଠେଇଥିଲେ ନ ହେଇଥାନ୍ତା।
ଉଠେଇଛି।
ତମ ମୋବାଇଲ ବି ଷ୍ଟୋରେଜ ଅଧିକା କି?
ଭାଇ।
ଯାଅ ଯାଅ ଯାଅ। ବାଁ ପଟେ ଅଛି, ଡାହାଣ ପଟେ ଅଛି, ଦିଟା ଯାକ।
ଜୋତା ପିନ୍ଧିକି ଯାଇ ହବ ନା ତାଙ୍କର କାଠ ହବ। ହଁ, ଥାଉ, ପଳେଇ ଆସ। ଚାଲ ଚାଲ।
ଟେନ୍ ଟେଣ, ଆସିକି ପହଞ୍ଚିଗଲୁ ଜଟିଆ ବାବାଙ୍କ ଆଶ୍ରମରେ। କିନ୍ତୁ ପରନ୍ତୁ ବୁଲି ବୁଲି ଥକି ପଡ଼ିଲୁଣି, ଆଉ ବୁଲି ହେଉନି। ତଥାପି ଚାଲିଛି। ଆମ ଗାଡ଼ି କେଉଁଠି ରହିବାର ନାହିଁ, ତଥାପି ଚାଲିଛି। ଆସନ୍ତୁ ନେଇ ଚାରିପଟେ ଯାକ ବୁଲିଯିବା। ସନ୍ଧ୍ୟା ତ ହେଇ ଆସିଲାଣି। ସନ୍ଧ୍ୟା ହେବା ପୂର୍ବରୁ ଯେମିତି ହେଲେ ଯାଇକି ଆମ ମିଶନଟାକୁ କମ୍ପ୍ଲିଟ୍ କରତେ ହେବ। ମାନେ ଗୋଟେ ଦିନରେ ଆମେ ଯେଉଁ ଧରିଥିଲୁ କି 7-8ଟା ଜାଗା କମ୍ପ୍ଲିଟ୍ କରିବୁ, ଜାଣି ତ ହେଉନି କମ୍ପ୍ଲିଟ୍ ହେଲା ପରିକା। ଦେଖିବା, ଯଦି ରହିଗଲା ରହିଗଲା, ଆଉ ନେକ୍ସଟ। ତ ଏଇଭଳିଆ ଥିଲା ଜାଗାଟା। ଆପଣମାନେ ବି ଆସିକି ବୁଲିକି ଯାଇଥିବେ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରିକି ଦେଖୁଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲ ଲାଗିଲେ ଆପଣଙ୍କ ମତାମତ ଦିଅନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେତେ ଯାଇକି କ'ଣ ବୁଲୁଛୁ, କେମିତି ଏନ୍ଜୟ କରୁଛୁ। ସ୍କିପ୍ କରିଗଲେ କିଛି ଜାଣିପାରିବେନି। ଏଠି ବାବା ବସିଛନ୍ତି।
ଡୋନେସନ୍।
ହେଲା।
ମୋର କେତେ କିଆଣି ଅଛି? 26। ବ୍ୟାଟେରୀ ସର୍ଭର ପକେଇଦିଏ। ଦାମିକିଆ ଘରଟା ରହିଛନ୍ତି ଆଉ। ଆଉ ଡାକ, ଏଇଟା କ'ଣ ଏବେ? ମାନେ ସେଇଟା କ'ଣ ରହିଛି ବେ? ହଁ, ଇଂରେଜ ମାନଙ୍କ ସାଇକେଲ କିଛି ରହିଛି କି? ଦେଖିନି। କ'ଣ ପୁରୁଣା ସେଟା? ରିକ୍ସା। ହଁ, ଏଇ ଯୋଉ ଏମିତି କରିକି। ହଁ, ନା ନା, ଉଠେଇ ନେବା।
ଭିତରେ ଯାଇତେ ମନା ଅଛି, ବାହାରେ।
ଗୁଡୁ, ପୁରୁଣା ରିକ୍ସା ଦେଖିବା।
ଲାଲି ପିମ୍ପୁଡ଼ି ଅଛନ୍ତି, ଦେଖିକି ଠିଆ ହବ।
ପୁରୁଣା ରିକ୍ସା ଦେଖିଲା ଆଗରୁ ଏଇଟାକୁ ପକେଇ ଦେଇକି କରନ୍ତି।
କିନ୍ତୁ ଲାଲି
ରାଜା ରାଜୁଡ଼ା, ରାଜା ରାଜୁଡ଼ା ମାନେ ବସନ୍ତି, ଦେଖୁଛୁ ନା? ଚାଲେ କେମିତି? ହେ ଆ ଆ ଆ, ସେପଟେ ବୁଲିଯିବା, ସେଇଟା ଭଗବାନ ଦେଇ। ଆଉ ଅନିମା ଗାଡ଼ି କରି ତାଙ୍କର ବୁଲୁଛନ୍ତି। ଆମେ ରୁମକୁ ଗଲା ପରେ ଯାଇ କଥାବାର୍ତ୍ତା ହବା କିଏ କୁଆଡ଼େ ଯାଇଛି।
ଆମର ଏଇ ପ୍ଲାନ୍ଟା ଏଇଟା ସବୁ ଠାକୁର କରୁଛନ୍ତି।
ଆଉ ତିନିଟା ଜାଗା।
ଆମର ଯୋଉ ଯେତିକି ମାନେ ପୁରା ସଡନ୍ ଡିସିସନ୍ ସବୁ।
ଆଉ ତିନିଟା ଜାଗା।
ଯିବା କଥା ସମୁଦ୍ର, ସମୁଦ୍ରରୁ ପୁଣି ଏଠିକି ନୁହେଁ କି?
ମାତ୍ର ତିନିଟା ଜାଗା ଅଛି।
ଏଟା ଇଏ ଭାଷା ବା ବଙ୍ଗଳା।
ଚାଲ ସିଧା ଚାଲ, ସିଧା ଚାଲ, ଦେଖି ଆସିବା ବାହାରେ ଚାଲ, ଦେଖି।
ପିକ୍ଚର ନେଇ ତୁ ନିଜେ କହୁଛୁ ଯେମିତି କରିବୁ। ପୋଖରୀର କ'ଣ ଦେଖିବୁ ଯାଇକି? ପରିବା ଚାଷ କରୁଛନ୍ତି ଦେଖିବୁ ନା? ପୋଖରୀ ଯାଇ କ'ଣ କରିବୁ? ଚାଲ ଚୈତନ୍ୟ ପାଖକୁ। I ଦି ଭାଇ ପଳେଇଲେ, ସେ ଭାବୁଛନ୍ତି ଆମେ ପଳେଇଲେ।
ମାନ।
ଆ ବାବା, ଏଇପଟ ପଳା। ତପ ତପ ନା, ତପ ତପ ଲାଗୁଛି ନା? ଏଇଠି।
ଗାଡ଼ି ଅଛି ତ ଆମେ ତାଙ୍କୁ କହିବା ଆମକୁ ଏଇଠି ବୁଲେଇ ପାରିନି।
ବାବା, ଏଇଠୁ ଠିଆ ହେଇଯିବୁ, ଫଟୋ ନେଇଯିବୁ ତାହେଲେ। 20 ସେକେଣ୍ଡ ହେଲା ହେଲା। ତାପରେ ମୁଁ ଏଇଠୁ ଯିବି, ପୁଣି ଆରମ୍ଭ କରିବୁ ସେଠି ହେଲା। 20 ସେକେଣ୍ଡ ଏଇଟା ହେଇଗଲା।
ରହୁନୁ। ଛିପୁଡ଼ା ତତେ କାଇଁ ଦେଖିବି?
ଫଟୋ ଏଇଠି ମଝିରେ ମଝିରେ କାଟିଲା, ଫଟୋ ଗୋଟେ ନେଇଯିବୁ। ନେଇଗଲା ଫଟୋ ଗୋଟେ।
ନାହିଁ।
ହଉ, ବୋଲ ଅଛି ହେଇଛି।
ଏଇଟାରେ ବୁଲିକି ପୁଣି ଏପଟକୁ ଆସ। ଗଛଟା ଟିକେ ଜୁମ୍ କରିଦେ, ପୁରା ବଢ଼ିଆ ଦେଖାଯାଉଛି। ମଟର ଗଛ। ତ ଫଟୋ ଉଠେଇ ଦେ, ତ ଫଟୋ ଉଠେଇ ଘରଟାକୁ ଉଠେଇଦେବୁ ଲାଷ୍ଟ ଆଡ଼ିକି।
ଏୟା।
ମୁଁ ଯାଉଛି, ଗୋଟେ କରିଦେବି।
ବୁଲି ବୁଲି ଆମେ ପୁରା ଥକି ପଡ଼ିଲୁଣି। ମୋ ଗୁଡୁ ବସିଗଲା, କହିଲା, ମା, ମୁଁ କିଛି ସମୟ ବସିଯିବି ଏବେ। ତାପରେ କ'ଣ କି ଆମେ ଯାହା ସକାଳେ ଖାଇଥିଲେ ଆଉ କିଛି ଖାଉନୁ, ଖାଲି ବୁଲୁଚୁ, ଖାଲି ବୁଲୁଚୁ। ତ ଚାଲନ୍ତୁ ଏଇଠୁ ଟିକିଏ ବ୍ରେକ୍ ନେବା, ନେଇକି ଆଗେ ଟିକେ କ'ଣ ଖାଇବା, କାରଣ ଖାଦ୍ୟଟା ଖାଇଦେଲେ ମନଟା ଆହୁରି ଖୁସି ହେଇଯିବ, ତ ବୁଲିବା ପାଇଁ ଆହୁରି ଆଗ୍ରହ ହେବ। ତ ପୁରୀରେ ତ ସେମିତି କିଛି ସ୍ପେଶାଲ୍ ଖାଇବା ନାହିଁ, ସବୁ କଞ୍ଚା ଦର ସିଝା ସିଝେଇକି ଆଣିକି ଦେଇ ଦେଉଛନ୍ତି। ଆଉ ଖାଇଲେ ଇଚ୍ଛା, ନ ଖାଇଲେ ଆହୁରି ଇଚ୍ଛା। ତାଙ୍କର ପଇସା ସହିତ ମତଲବ, ଆଉ କାହା ସହିତ ନୁହେଁ, କାହା ଫିଲିଙ୍ଗସ୍ ସହିତ ନୁହେଁ। ଜଣେ ଇଚ୍ଛାର ସହିତ ଖାଇବା ପାଇଁ ଆସୁଛି ଯେ ସିଏ ଭଲ ଖାଇବା ଗୋଟେ ଖାଇକି ଯିବ, ସେଇଟା କାହା ମାନେ କାନରେ ତ ପଡ଼ୁନି ଆଉ ଦିଶୁନି ବି କାହାକୁ। ବାକି ଚାଲନ୍ତୁ, ଭଲ ଦୋକାନ ଦେଖି ଗୋଟେ ଜାଗାରେ ଖାଇବା। ଇଏ ଭାଇ କହୁଥିଲେ, ମୁଁ ଭଲ ଦହିବରା ଦୋକାନରେ ରଖିଦେବି ନେଇକି ଗାଡ଼ି, ଆଉ ତମେ ଖାଇବ। କିନ୍ତୁ ଭଲ ଦହିବରା କ'ଣ, ସେଇ ତ ଆମ ତରକାରୀ, ଆମ ବାଲେଶ୍ୱର ସୋର ପଟରେ ଯେମିତି ତରକାରୀ, ସେଠି ପୁରୀ ପଟରେ ନା ହଜିଯିବ। ଲାଷ୍ଟରେ ତପୁ ତାର କେଉଁଠୁ ଗୋଟେ ସୁରାଗ ପାଇଗଲା ଯେ ଭଲ ଏଇଠି ବିରିୟାନୀ ଦେଉଛନ୍ତି, ଭଲ ବିରିୟାନୀ ଖାଇବା ପାଇଁ। ତ ସେମାନେ ତ ଖାଇବେ କିଏ? ପୁଅ ପିଲା ସମସ୍ତେ ଖାଇବେ। ବାପୁ ଖାଇବ, ବାପୁ ସାଙ୍ଗ ଖାଇବ, ଆଉ ସାହୁ ବାବୁ ଖାଇବେ, ଆଉ ସିପୁ ଖାଇବ, ଦୀପୁ ଖାଇବ, ଆଉ ତପୁ ବି ଖାଇବ। କିନ୍ତୁ ମାନସ ଖାଇବନି, ମୁଁ ଖାଇବିନି, ଆଉ ଚିଣ୍ଟୁ ଖାଇବନି, କାରଣ ଆମେ ତିନି ଜଣ ସୋମବାରରେ ଖାଉନା। ସାଧା ଯେଉଁଠି ମିଳିବ ସେଇଠି ଖାଇଦେବୁ, କାରଣ ଖାଇନାହୁଁ ବୋଲି ସମସ୍ତଙ୍କ ମୁହଁ ପ୍ରାୟ ଶୁଖି ଆସିଲାଣି। କାରଣ ଦ୍ୱିପହର ମିଲ୍ଟା ଟିକେ ଭଲସେ ଟିକେ ଖାଇଦେଲେ ନା ସନ୍ଧ୍ୟା ପର୍ଯ୍ୟନ୍ତ ପେଲିଯାଏ ସେ ଏନର୍ଜିଟା, ନୁହେଁ କି? ତ ଫାଇନାଲି ଆମେ ଖୋଜି ଖୋଜିକି ପାଇଲୁ। ତ ତରକାରୀ କଥା ନ କହିବା ଭଲ, ଆପଣମାନେ ଦେଖିଲେ ଜାଣିପାରିବେ ତରକାରୀଟା କେମିତି କ'ଣ ହେଇଛି। ଆଉ ସେ ଝୋଳ ତରକାରୀ ତାଙ୍କର ମସଲା ବୋଲି କିଛି ନାହିଁ, କେବଳ ସୋରିଷ ଫୁଟେଇ ଦେଲେ ତାଙ୍କର ହେଇଗଲା।
ଚାଲ ଚାଲ ଚାଲ।
ଏଇଠି ମ୍ୟୁଟ୍ ପକାଇବା ପାଇଁ ହେଲା, କାରଣ ସେ ଷ୍ଟଲ୍ ମାନଙ୍କରେ ସବୁ ହିନ୍ଦୀ ଗୀତ ଗୁଡ଼ାକ ବାଜୁଥିଲା, ତ ମୋର କ୍ଲେମ୍ ଆସିଯିବ, ସେଥିପାଇଁ ଆମେ ମ୍ୟୁଟ୍ କରିଦେଲୁ। ତ ଏଠି ପିଆଜି ନାହିଁ, ଭାଗ୍ୟକୁ ପିଆଜି ନାହିଁ, ଖାଲି କୋବି ପକାଇ ଦେଇକି ବେସନ ଦ୍ୱାରା କରିଦେଇଛନ୍ତି କ'ଣ ବରା। ଚିଣ୍ଟୁର ଆସିଗଲା ତାର ବିରି ବରା ଆଉ ଟିକିଏ ମଟର ଝୋଳ, ଆଉ ତା ଦେହରେ କି ଦେଇଦେଇଛି ସଜନା ନାଡ଼ି ଝୋଳ। ସେ ଯେଉଁ ଖଟା ଖଟା ଲାଗୁଛି। ମାନସ ତାର ସେଠି ଧରିକି ବସିଗଲା। ତ ମୋର ଦେଖନ୍ତୁ ଏ ସଜନା ନାଡ଼ି ଝୋଳ, ଏକୁ ଦେଖିକି ଆପଣମାନେ ଜାଣିପାରୁଥିବେ ସଜନା ନାଡ଼ି ଝୋଳରେ କ'ଣ ଟେଷ୍ଟ ଥିବ। କିଛି ନାହିଁ, ଦେଖନ୍ତୁ ଏ କଳା କଳା ଯେଉଁ ଭାସୁଛି ସେ କେବଳ ପୋଡ଼ା ଫୁଟଣ, ବାସ୍, ଦେଖନ୍ତୁ, ଆଉ କିଛି ନାହିଁ ତା ଦେହରେ। ପୁରା ତତେ ମୋତେ ଅନେଇଛି। ଯାହା ବି ହଉ, ଧୈର୍ଯ୍ୟ ଧରିକି ଖାଇତେ ମାଣ୍ଡି ଜାକି ହେଇକି ଯାହା ଖାଇଲି। ଆଉ କ'ଣ ୟା ଦେହରେ ବିରି ବରା ମାନେ କିଛି ନୁହଁ। ବିରି ବରାଟା ବି ମାନେ ବିରି ବରା ପରିକା ହେବା ଦରକାର, ଆଉ ଗରମ ଗରମ ତୁ ଯେମିତି ଖାଇପାରିବୁ। ତାହେଲେ କିଛି ନାହିଁ। ଏମାନେ ରୋଷେଇ ଶିଖିନାହାନ୍ତି, କିଛି କରିନାହାନ୍ତି।
ଆଉ କ'ଣ ଖାଇବା ତ ଖାଇଲନି? ରୋଲ ଖାଇବେ କି? ରୋଲ ଖାଇବା? ରୋଲ ଚିକେନ୍ 65।
ଆମର ସଇଲା, ତମର ସଇଲା ନା? ମୁଁ ନିଜେ ଜେରମ କରି ଖାଇବି, ଇଏ ସବୁ କ'ଣ କରିଦେ। ଏ ଗୁଡୁ, ପଚାରୁନୁ, ମୁଁ ଏମିତିଆ ଭଲ ବିରିୟାନୀ କରୁଛି, ଆଙ୍ଗୁଳି ଚାଟିକି ଡ୍ରମ୍ ସଫା କରିଦେବୁ। ଗାଡ଼ିରେ ଥିଲା। ଏଟା ଭଲ ଲାଗୁନି, ବିନା ପିଆଜ ରସୁଣରେ କରୁଛି, ଏଇଟା କ'ଣ ନାହିଁ। ଚପଲ ରଖ ମୋର ବା, ସେଥିପାଇଁ ମୁଁ ମନେ ପଡୁନି, ମୁଁ ସେଥିପାଇଁ ଗାଡ଼ିରେ ରଖିଦେଇଛି। ହଁ, ଚାଲ।
ମୋବାଇଲ ନେବେ ହେଲା କରି।
ଆ ଆ, ଚାଲିଆ। ଏ ଆ ଚିଣ୍ଟୁ।
କି ମନ୍ଦିରଟା?
ନୃସିଂହ ମନ୍ଦିର, ନୃସିଂହ ମନ୍ଦିର। ନୃସିଂହ ଠାକୁର ହେଲେ ସେ ନାରାୟଣ ଠାକୁର ନା?
ମୁଁ ତ ଆସିବା କଥା, ମୁଁ କେନ୍ ଆଉଛନ୍ତି?
ସିଏ ମାନୁନାହାନ୍ତି, ଆଉ କ'ଣ କରିବେ?
ସେ କ'ଣ ଭିତରକୁ ଆସିବେ ନା?
ଆଇଲେ ପା। ଆସନ୍ତି।
କ୍ଷମା, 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 କ୍ଷମା।
କ୍ଷମା ନାହିଁ।
ପୁଣି ଯାଉଛି ମଣ୍ଡପ ପାଖକୁ। ହେଁ, ଆଉ ଜଣେ ଚଢି ଚଢିବା ଚାଲିଛି, ଆଉ ଜଣେ ଚଢି ଚଢିବା ପଳେଇ ଯାଉଛି।
ରାମ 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 ରାମ।
ମାନସ ପୁଣି ହାତ ସବୁ।
ଆଉ ତା ଛୁଆଟା ଖାଆନ୍ତି, ତମେ ତାଙ୍କୁ ହଲେଇ ହଲେଇ ଆଜି ତାଙ୍କ ଦିମାଗ ଖସେଇ ଦେଲ।
ଖାଲି ଖାଇଦବ, ଚାଲ। ଇଏ ମୁଁ ମନା କରୁଛି।
ଇଏ ବି ଆଉ ଛାଡୁନି।
ନା ନା ନା, ମନା କରୁନି, ଖାଇ ଖାଇବାନି।
ବାବା, ତା ଭିତରେ ଅଛି ନା ଆଉ କିଛି? ଚାଲ ଚାଲ ଚାଲ, ବସ।
ଏଇଠି ଜଣେ ଅଛନ୍ତି।
ହର ହର ଅଂ ହଂ ହନୁମନ୍ତେ ନମ।
କିଛି ନେଇ।
ଏପଟେ।
ହଁ, ଦେଖି ସାରିଲିଣି।
ଏଇଟା ଦେଖିବେ, ଲାଷ୍ଟ କଳିଯୁଗ।
ଆଜ୍ଞା।
ମତ୍ସ୍ୟ ଅବତାର, କଚ୍ଛପ ଅବତାର, ନୃସିଂହ ଅବତାର। ଏଇଟା କ'ଣଟା? ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର, ପରଶୁରାମ, ଜଗନ୍ନାଥ, ରାମ, କୃଷ୍ଣ। ଏଇଟା କିଏ? କଳ୍କି।
ଆସ ଆସ।
ଘୋଡ଼ା ତ ନଥିବ, ବ୍ୟାଟେରୀ ଗାଡ଼ିରେ ଚଢ଼ିକି ଯିବେ। ଆଉ ଘୋଡ଼ା ଆଉ ଥିବ ନା? ନା, ସବୁ ବୁଲିବ।
ଚାଲ ବସ। ସେଠୁ ନା ସେ ମାନେ ନା ସେଠୁ ଚାଲ। ଭାଇ, ଏବେ କୋଉଠି ଯିବା ଆମେ? ଏଇଠିକି ଆସିଥିଲେ ନା ସକାଳେ?
ଖାଇବା ପିଇବା ସବୁ ସରିଗଲା। ତାପରେ ନୃସିଂହ ମନ୍ଦିର ବୁଲି ସାରିକି ଏବେ ଚାଲନ୍ତୁ ଯିବା ଜଗନ୍ନାଥଙ୍କ ଶ୍ୱଶୁର ଘରକୁ। ଜଗନ୍ନାଥଙ୍କ ଶ୍ୱଶୁର ଘର କେଉଁଠି ଅଛି, ସେଠିକି ଯିବା, ଟିକେ ଦେଖା କରିକି ଠାକୁର ଠାକୁରାଣୀଙ୍କୁ। ତାପରେ ପ୍ରୋଗ୍ରାମ୍ ଆଗକୁ ଆଗକୁ ଅଛି ଆଉ ବି କଣ୍ଟିନ୍ୟୁ। ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ସବୁ କରୁଛୁ ଆପଣମାନେ ଜାଣିପାରିବେ।
ଆସ ଆସ, ସେ ଜଣେ ନେଇକି ଆସନ୍ତୁ। ଇଏ ଦିଦି ଦେଖି ସାରିଲା ପରେ ଛାଡ଼ିବେ ନା। ଟିକେଟ୍ ଆପଣ ଗଣୁଥାନ୍ତୁ, ଆମେ ଯାଉଛୁ। ହଁ, ସନ୍ଧ୍ୟା ହେଇଗଲାଣି ନା, ଆମେ ଅଲଗା ପାର୍କ ଯିବା।
ତୁ ପାଟି ବନ୍ଦ କରିଦେଲେ କାହିଁ କରୁଛ? ଭିଡ଼ିଓ କର, ନିଜ ମୋବାଇଲ ବନ୍ଦ କରିକି ଆସ।
ଆଜି ପାଇଁ ବୁଲାବୁଲି ଏତିକିରେ ରହୁଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଦେଖିଥିବାରୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଆଉ ଧନ୍ୟବାଦ। ପୁରୀ ବ୍ଲଗଟା କେମିତି କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ରହୁଛି।
ଏ ଶୁନା।